ଓଲଟିଲା ଟ୍ୟାଙ୍କର, ଲୋକେ ବୋହିନେଲେ ପେଟ୍ରୋଲ। ସୁବର୍ଣ୍ଣପୁର ବରପାଲି ମୁଖ୍ୟ ରାସ୍ତାର ଦିନପାଲି ଛକରେ ଘଟିଛି ଏହି ଦୁର୍ଘଟଣା। ଆଜି ବଡ଼ି ଭୋରୁ ଭାରସାମ୍ୟ ହରାଇ ଟ୍ୟାଙ୍କର ଓଲଟି ପଡ଼ିଥିଲା। ଏଥିରେ ଥିବା ପେଟ୍ରୋଲ ଢାଳି ଲୋକେ ବୋହି ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବାଲ୍ଟି, ବାସନକୁସନ ଧରି ଲୋକେ ଆସି ତେଲ ବୋହି ନେଇଥିଲେ। ଟ୍ୟାଙ୍କରଟି ଝାରସୁଗୁଡ଼ାରୁ କୋରାପୁଟକୁ ଯାଉଥିଲା।
ଆକ୍ସିଡେଣ୍ଟ ହେଇଛି ମାନେ ଆମର ଏ ବିନକାରୁ 3 କିଲୋମିଟର ଆଗେ ଦାନିପାଲି ଛକ ଠାରେ ଗୋଟେ ପେଟ୍ରୋଲ ଟ୍ୟାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ସେଠି ଲୋକ ମାଡ଼ ହେଇକରି ସବୁ ତେଲ ବୋହୁଛନ୍ତି, ପୋଲିସ ଥାଇକିରି ବି କିଛି କହୁନାହିଁ। ସେଥିପାଇଁ ଲୋକ ସେଠି ବହୁତ ଭିଡ଼ ଅଛନ୍ତି। ପୋଲିସ ଆଇକରି କିଛି ବ୍ୟବସ୍ଥା କଲେ ସେ ଟ୍ୟାଙ୍କରଟା ଉଠା ଉଠି କରାଯିବ। ଏ ଡ୍ରାଇଭରଟା ଆହତ ହେଇଛି, ବେଶୀ କିଛି ହେଇନାହିଁ, ଟିକେ ଇଞ୍ଜୋର୍ଡ ହେଇଯାଇଛି।
ଆଉ ହେଲ୍ପରଟା ଆଜ୍ଞା?
ହେଲ୍ପର କିଛି ହେଇନାହିଁ। ସେଟା ତ ଫାଟିକିରି ଟ୍ୟାଙ୍କରଟା ତେଲ ଲିକ୍ ହେଉଛି, ସେଟା ନେଉଛନ୍ତି। କ୍ଷତି ହେବାର ବଦଳରେ ଲୋକଙ୍କର କାମରେ ଆସିବ, ସେଥିପାଇଁ ନେଉଛନ୍ତି ଲୋକେ।
ନାଁଟା ଆଜ୍ଞା?